ମୋ ଅପା ଆଉ ଜୀବନ ଭାଇ ବୁଲିବା ପାଇଁ ଯାଇଥିଲେ। ତାଙ୍କ ସୁଖ ତମେ ସହିପାରିଲନି, ସିଧା ତାକୁ ତମେ ଯମଙ୍କ ପାଖକୁ ପଠାଇଦେଲ। ମୋ ଅପା ସିନା ବଞ୍ଚିଗଲା, ହେଲେ ମରଣଟା ମୋ ଜୀବନ ଭାଇର ହାତକୁ ଟାଣି ଟାଣି ନେଇଗଲା। ଅପା କି ଜୀବନ ଭାଇ କେହି ବି ଜାଣିନାହାନ୍ତି ଜୀବନ ଭାଇ ମରି ଯାଇଛନ୍ତି ବୋଲି। ହେଲେ ମୋ ଅପା ଯେତେବେଳେ ମତେ ପଚାରିବ, ମୁଁ ତାକୁ କେମିତି କହିବି, ଅପା ଲୋ, ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି? ନା ନା, ମୁଁ ମୋ ଅପାର ବିଧବା ବେଶ ଦେଖିପାରିବିନି। ତା ପୂର୍ବରୁ ମୁଁ ନିଜେ ମରିଯିବି। ସେଥିପାଇଁ ମୁଁ ଧଳା ଲୁଗା ଆଣିକି ଆସିଛି। ମଣିଷମାନେ ମନ୍ଦିରକୁ ଗଲେ ଧଳା ଲୁଗା ପିନ୍ଧିକି ଯାଆନ୍ତି, ହେଲେ ମୁଁ ଆଜି ମରିଯିବା ପରେ ଏଇ ଧଳା ଲୁଗା ଗୁଡ଼େଇ ଏଇ ମଶାଣିକି ଯିବି। ଏଇ ଫୁଲ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ, ହେଲେ ମୁଁ ଆଜି ମରିଯିବା ପରେ ମୋରି ଶବ ଉପରେ ଏଇ ଫୁଲକୁ ଶ୍ରଦ୍ଧାଞ୍ଜଳି ରୂପରେ ଦିଆଯିବ। ମଣିଷମାନେ ମରିଗଲେ ତାଙ୍କ ପୁଅ ନାତିମାନେ ତାଙ୍କ ପିଣ୍ଡ ବାଢ଼ିଥାନ୍ତି, ହେଲେ ମୋର ତ ପୁଅ ନାତି କେହି ବି ନାହାନ୍ତି। ତେଣୁ ମୁଁ ମୋ ନିଜ ଉଦ୍ଦେଶ୍ୟରେ ଆଜି ପିଣ୍ଡ ବାଢ଼ିବି।
नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्तापो न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्तापो न शोषयति मारुतः।
ଘରକୁ ଫେରିଲା ପରେ ତମେ ଆଉ ମୋ ପାଇଁ ଖୋଜିବନି କି ମତେ ଖୋଜି ତମେ ଆଉ କାନ୍ଦିବନି, କାରଣ ମୁଁ ଆଜି ବିଷ ପିଇ ମରିଯିବାକୁ ଚାହେଁ।
ସାଇ!
ମରିଯିବାକୁ।
ସାଇ, ତୁ ବିଷ ପିଇଦବୁ ସାଇ? ବିଷ ପିଇଦବୁ ତୁ?
ହଁ ବାବା, ମୁଁ ମରିବାକୁ ଚାହେଁ।
କାହିଁକି ସାଇ? କାହିଁକି? କଣ ତୋର ଏମିତି ପ୍ରୋବ୍ଲେମ ହେଇଯାଇଛି, ତୁ ମରିବା ପାଇଁ ନିଷ୍ପତ୍ତି ନେଇଗଲୁ?
ସେ ଅଫା କଥା ମୁଁ ଆପଣଙ୍କୁ କହିପାରିବି?
ସାଇ, ତତେ କହିବାକୁ ହବ ସାଇ। ମୁଁ କହୁଛି, ତତେ କହିବାକୁ ହବ। ତା ନହେଲେ ଏ ବିଷକୁ ଆଜି ମୁଁ ପିଇଦେବି ସାଇ।
ନାଇଁ ବାବା।
ବିଷକୁ ପିଇଦେବି।
ବାବା, ବାବା, ନାଇଁ ବାବା, ଚାଲ ବାବା।
ନୀରବ ରହୁନା ସାଇ। କଥାଟା କଣ ହେଇଛି ତୁ ମତେ ଖୋଲିକି କହିଲୁ। କଣ ହେଇଛି ମତେ କହ, କହ ସାଇ। ଆରେ କହ, ତତେ ମୋ ନିୟମ।
ଜୀବନ ଭାଇ, ଜୀବନ ଭାଇ ଆଉ ନାହାନ୍ତି। ହଁ ବାପା, ଜୀବନ ଭାଇ ମୋ ବାପାକୁ ବିଧବା ବେଶରେ ସଜେଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ଏବେ ବି ମୋ ବାପା ସଧବା ବେଶରେ ସଜେଇ ହେଇଛି। ଏ ବାପା, ଆମ ହିନ୍ଦୁ ପରମ୍ପରା ଓ ସଂସ୍କାର ଅନୁସାରେ ଏ କଥା କହିବାକୁ ଲାଜ ଶୁଣିଲେ ପାପ, ହେଲେ ମୁଁ ନାଚାର ବାପା।
ହେ ଠାକୁରେ, ଏମିତି ଗୋଟେ ଅଶୁଭ ଖବର ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି ଠାକୁରେ? ମତେ କାହିଁକି ବଞ୍ଚେଇ ରଖିଛ ଠାକୁରେ? ମତେ କାହିଁକି ବଞ୍ଚେଇ ରଖିଛ?
ନାଇଁ ବାପା, ନାଇଁ, ତମେ କାନ୍ଦନି ବାପା। ବାପା, ମୁଁ ଯେମିତି ମୋ ଆଖିର ଲୁହକୁ ବୁଝେଇ ଦେଇଛି, ଛାତିକି ପଥର କରିଦେଇଛି, ତମେ ବି ସେମିତି ତମ ଆଖି ଲୁହକୁ ବୁଝେଇ ଦିଅ, ଛାତିକି ପଥର କରିଦିଅ। କାହିଁକି ମୋ ବାପା ଯେତେବେଳେ ଜାଣିବ ଜୀବନ ଭାଇ ମରି ଯାଇଛନ୍ତି ବୋଲି, ତାହେଲେ ସେ ବି ଆତ୍ମହତ୍ୟା କରିଦେବ ବାପା।
ନା ସାଇ।
ତେଣୁ ମୋ ବାପାକୁ ବଞ୍ଚେଇ ରଖିବା ପାଇଁ ଆମକୁ ମିଛ କହିବାକୁ ପଡିବ ବାପା।
ହଁ ସାଇ।
ମିଛ।
ଆଜ୍ଞା, ମତେ ପଚାରି ମୋ ପଛରେ ପୋଲିସ ପଡ଼ିଛି ଆଜ୍ଞା, ମତେ।
ଜୀବନ ଭାଇ, ତମେ?
ଜୀବନ ଆଜ୍ଞା, ମୁଁ ଜଗା।
ନା ନା, ତମେ ହଉଛ ମୋ ଜ୍ୱାଇଁ ଜୀବନ।
ଆଜ୍ଞା, ମୁଁ ଆପଣଙ୍କ ଜ୍ୱାଇଁ ନୁହଁ ଆଜ୍ଞା, ମୁଁ ଗୋଟେ ସାଧାରଣ ମଣିଷଟେ। ମତେ ଟିକେ ବଞ୍ଚେଇ ଦିଅନ୍ତୁ, ମୋ ପଛରେ ପୋଲିସ ପଡ଼ିଛି ଆଜ୍ଞା।
ପୋଲିସ? ତମ ପଛରେ ପୋଲିସ କାହିଁକି ପଡିଛି?
ମୁଁ ସେ ମର୍ଡର କରିନି, ସେ ମର୍ଡର ବିଷୟରେ କିଛି ଜାଣିନି, ମୁଁ ସତ କହୁଛି।
ମର୍ଡର?
ପୋଲିସ ମତେ ତା ଭିତରେ ସନ୍ଦେହ କରୁଛି ଆଜ୍ଞା।
ସାଇ, ସାଇ।
ଜଗା ଭାଇ, ତମେ ଭିତରକୁ ଯାଅ, ମୁଁ ପୋଲିସକୁ ଦେଖିଛି। ଯାଅ ତମେ।
ଭିତରକୁ।
ଆରେ ଯାଅ କହୁଛି।
Please, please, please excuse me. ମତେ ହେଲ୍ପ କର, ହେଲ୍ପ କର।
Please help me. Sir, ଆପଣ କୁହନ୍ତୁ ସାର୍, ପେସେଣ୍ଟ କେତେ ସିରିୟସ୍ ଅଛି? ମୁଁ ତା ଟ୍ରିଟମେଣ୍ଟ କରିବି। ନୋ, ମୁଁ କୋଉ ପେସେଣ୍ଟକୁ ନେଇକି ଆସିନି, ବରଂ ଗୋଟେ ମର୍ଡର ଆସାମୀ ଖୋଜିବାକୁ ଆସିଛି। ତାମାନେ ଆପଣ କହୁଛନ୍ତି ଆମ ଘରେ ଜଣେ ମର୍ଡର ଆସାମୀ ଲୁଚି ରହିଛି? No. Actually ଆପଣଙ୍କ ଡୋରଟା ଖୋଲା ଥିଲା ତ, ସେଥିପାଇଁ ଭାବିଲି କାଳେ ମର୍ଡର ଆସାମୀଟା ଆପଣଙ୍କ ଘର ଭିତରକୁ ପଶି ଆସିଛି।
କଣ କହିବାକୁ ଚାହାନ୍ତି officer?
Please sir, please don't be serious.
ମାନେ?
ମୁଁ ଜାଣିଛି ଆପଣ କୋଉ ଜଣେ ଡକ୍ଟର, ଆପଣ ଜଣେ ସମାଜସେବୀ। ମୁଁ ଜାଣିଛି ଆପଣ କେବେ ଅନ୍ୟକୁ ପ୍ରଶ୍ରୟ ଦେବେନି, ଆପଣଙ୍କୁ କେବେ ବି ସାହାଯ୍ୟ କରିବେନି।
No.
I know.
No officer, ଆପଣ ସେମିତି କହିଲେ ହବନି। ଆପଣ କାମ କରନ୍ତୁ ଅଫିସର, ଆପଣ ଏ ଘର ଭିତରେ ସର୍ଚ୍ଚ କରନ୍ତୁ, ଆପଣଙ୍କର ବେଟର ହବ। ଆପଣ ଅଫିସର, ଆପଣଙ୍କ ଡାଉଟ କ୍ଲିୟର ହେଇଯିବ। ଯାଆନ୍ତୁ ଆପଣ।
ସାର୍, ମୁଁ ଡାଉଟ୍ କରୁନି ସାର୍। ଏ ସହରକୁ ଟ୍ରାନ୍ସଫର ଆସିଲା ପରେ ମୁଁ ଆପଣଙ୍କ ବିଷୟରେ ଅନେକ କଥା ଶୁଣିଛି।
କଣ ଶୁଣିଛନ୍ତି?
ଆପଣ ସତ ଛଡ଼ା ମିଛ କଥା କୁହନ୍ତି। ତା ଛଡ଼ା ଆପଣ ନିଜସ୍ୱ ଅର୍ଥରେ ମେଡିକାଲ ତିଆରି କରି ରୋଗୀମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଆପଣ ସାର୍, ଆପଣଙ୍କ ଦ୍ୱାରା ଏମିତି ଭୁଲ କେବେ ହେବନି ସାର୍। ମୁଁ ଆସୁଛି ସାର୍। ରିକ୍ୱେଷ୍ଟ ସାର୍, ଟିକେ କେୟାରଫୁଲ ଥିବେ।
କଣ?
ବର୍ତ୍ତମାନ ସୋସାଇଟିର ଅବସ୍ଥା ଯାହା ହେଲାଣି, ଗୁଣ୍ଡା ବଦମାସମାନଙ୍କର ସଂଖ୍ୟା ବଢ଼ିଗଲାଣି, କେତେବେଳେ କିଛି ହେଇପାରେ, ଟିକେ କେୟାରଫୁଲ ଥିବେ। ହଁ ସାର୍, ଆଉ ଗୋଟେ କଥା, ଯଦି ମର୍ଡର ଆସାମୀ ବିଷୟରେ କିଛି ବି ଇନଫର୍ମେସନ ପାଆନ୍ତି, ଇମିଡିଏଟ୍ ମୋତେ ଇନଫର୍ମ।
ଓକେ। ଏବେ କଣ ହେଇଥାନ୍ତା କହିଲୁ? କଣ ହେଇଥାନ୍ତା ଏବେ?
ଜଗା ଭାଇ, ପୋଲିସ ଚାଲିଗଲାଣି, ଏବେ ତମେ ବାହାରକୁ ଆସ। ବାବା, ସେଇ ଆଖି, ସେଇ ଚେହେରା, ଏକା ଚେହେରା ଦି ଜଣ ମଣିଷକୁ ନେଇ ଦୁନିଆରେ ଥାଇପାରନ୍ତି ବାବା?
ଏଟା ସମ୍ଭବ ହେଇପାରେ ସାଇ, ସବୁ ସମ୍ଭବ ହେଇପାରେ।
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ନିଜେ ବୁଝିପାରୁନି। ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ମଣିଷଟାକୁ ଆପଣମାନେ ବଞ୍ଚେଇ ଦେଲେ। ଆପଣମାନେ ମଣିଷ ନୁହନ୍ତି ଆଜ୍ଞା, ସାକ୍ଷାତ ଭଗବାନ ଆଜ୍ଞା। ମୋ ପାଇଁ ଆପଣ ସାକ୍ଷାତ।
ନାଇଁ, ଗୋଟେ ଅନୁରୋଧ କରିବି, ରଖିବି।
ଆରେ, ଏମିତି କହି କାହିଁ ଲଜ୍ଜା ଦଉଛନ୍ତି ଆଜ୍ଞା? ଆପଣଙ୍କର ଯୋଉ ଉପକାର କରିଛନ୍ତି, ସେଥିପାଇଁ ମୋ ଜୀବନ ଦେବାକୁ ବି ପଛେଇ ଯିବିନି।
ନାଇଁ, ଜୀବନ ଦରକାର ନାହିଁ। କଥା କଣ କି, ମୋ ଭଉଣୀ ଭିଣେଇ ବୁଲିବା ପାଇଁ ଯାଇଥିଲେ। ହଠାତ୍ ସେ ସ୍ପଟ ଉପରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କଲା। ସେଇ ଆଟାକରେ ମୋ ଭିଣେଇ ମାନେ ଜୀବନ ଭାଇ ସିନା ମରିଗଲେ, ହେଲେ ମୋ ବାପା ତାର ଆଖି ଦିଟାକୁ ହରେଇ ବସିଛି। ଆଉ ତାଙ୍କୁ ଆଟାକ୍ କରିଥିବା ଲୋକର ନାଁ ହଉଛି ଅଫଜଲ ଖାଁ। ସେ ଅଫଜଲ ଖାଁକୁ ଆଜିଠାରୁ ଆମେ ଖୋଜି ଚାଲିଛୁ, ହେଲେ କେହି ବି ତାକୁ ପାଉନୁ।
ସେଇ ଅଫଜଲ ଖାନ ମୋ ଜୀବନକୁ ନଷ୍ଟ କରିଦେଇଛି। ଛାଡ଼ିବିନି ତାକୁ, ଛାଡ଼ିବିନି ମୁଁ। କିନ୍ତୁ ଆପଣ ଯଦି ଚାହିଁବେ, ତାହେଲେ ମୁଁ ନିଜକୁ ଅନ୍ଧାର ଭିତରୁ ଠେଲି ଆପଣ ଭଉଣୀକୁ ମୁଁ ଆଖି ଦେଇଦେବି।
ନା, ମୋ ଅପାର ଆଖି ଦରକାର ନାହିଁ। ଡକ୍ଟର କହିଛନ୍ତି ମାସେ କି 2 ମାସ ଭିତରେ ମୋ ଅପାର ଆଖି ଭଲ ହେଇଯିବ। ମୋ ଅପାର ତମେ ଦରକାର।
ମୁଁ?
ହଁ, ଦେଖନ୍ତୁ, ମନା କରନ୍ତୁନି। ମୋ ଅପା ଜଣେ ହାର୍ଟ ପେସେଣ୍ଟ, ଦିଟା ଷ୍ଟ୍ରୋକ୍ ତାର ହେଇସାରିଛି। ଆଉ ଜୀବନ ଭାଇ ହେଉଛନ୍ତି ମୋ ଅପାର ଜୀବନ। ମୋ ଅପା ଯେତେବେଳେ ଜାଣିବ ଜୀବନ ଭାଇ ମରିଯାଇଛି ବୋଲି, ତାହେଲେ ମୋ ଅପା ବି ମରିଯିବ।
ମୁଁ କଣ କରିପାରିବି ଆଜ୍ଞା?
ଦେଖ ଦେଖ, ମୋ ଜ୍ୱାଇଁଙ୍କ ନାଁ ହଉଛି ଜୀବନ। ତାଙ୍କ ଚେହେରା ସହିତ ତମ ଚେହେରା ମିଶି ଯାଉଛି। ତେଣୁ ମୋ ଝିଅ ପାଇଁ ତୁମେ ଜୀବନ ହେଇଯାଉଛ ନା, ମୋ ଝିଅ ପାଇଁ ତୁମେ ଜୀବନ ହେଇଯାଅ।
ଦେଖନ୍ତୁ ଆଜ୍ଞା, ମୋର ଘର ଅଛି, ପରିବାର ଅଛି। ଗୋଟେ ବଦମାସ ମୋ ଭଉଣୀର ଇଜ୍ଜତ ନେଇ ସହରରେ ବୁଲୁଛି। ମୁଁ ତାକୁ ଖୋଜିବାକୁ ଆସିଛି। ମୁଁ ଆପଣଙ୍କ କଥା ରଖିପାରିବିନି, ମତେ କ୍ଷମା କରିବେ।
ଶୁଣ, ସାଇ ସାହାଯ୍ୟ କରିବ।
ଆପଣଙ୍କ କଥା ରଖିପାରିବିନି।
ଖୋଜିବା ପାଇଁ ସାଇ ସାହାଯ୍ୟ କରିବ। ଶୁଣ।
ଜୀବନ! ନା, ମୁଁ ଆଜି କାହା କଥା ଶୁଣିବିନି। ମୁଁ ଆଜି ଯେମିତି ମୋ ଜୀବନ ପାଖକୁ ଯିବି, ନିଶ୍ଚୟ ଯିବି ମୁଁ। ସାଇ, ହେ ପାଗଳା, ଆରେ କୁଆଡେ ଗଲୁ ତୁ? ସାଇ!
ମୁଁ ଏଇଠି ଅଛି ବାପା।
ପାଖରେ ଅଛୁ? ଅଥଚ ମୁଁ ଏତେ ଜୋରେ ଡାକୁଛି, ଥରଟେ ବି ତୁମ କଥା ଶୁଣୁନୁ। ହଁ, କାହିଁକି ଶୁଣିବୁ ଯେ? ଏ ମଧୁରୀ ଭଉଣୀଟା ତୋ ଉପରେ ବୋଝ ହେଇଯାଇଛି ନା, କାଳେ କିଛି କହିବ, ସେଇଥିପାଇଁ ତୁମ କଥା ଶୁଣୁନୁ ନା। ଦେଖ ସାଇ, ତୁ ସେ ମଧୁରୀ ଭଉଣୀର ବୋଝ ବହିବାକୁ ପଛେଇ ଯାଉଛୁ, ହେଲେ ମୋ ଜୀବନ ନା ମତେ ବୋଝ ବୋଲି ଜମା ବି ଭାବିନି, ଜମା ବି ସେ ମତେ ବୋଝ ବୋଲି।
ତୁ ସେମିତି କାହିଁକି କହୁଛୁ ବାପା? ଜୀବନ ଯାକ ତ ସେବା କରିବା ପାଇଁ ମୁଁ ପ୍ରସ୍ତୁତ।
ତାହେଲେ ତୁ ମତେ ତାଙ୍କ ପାଖକୁ ନେଇଯାଉନୁ କାହିଁକି? ଏ ବାବା, ସାଇ, ହେ ପାଗଳା, ମୁଁ ତାଙ୍କୁ ଦେଖି ନ ପାରିଲି କଣ ହେଲା? ତାଙ୍କ ବେଡ୍ ପାଖରେ ଠିଆ ହେଇ ଜୀବନ ବୋଲି ଡାକିଦେଲେ ନା, ସେ ନିଶ୍ଚୟ ଭଲ ହେଇଯିବେ। ମୋ ସୁନା ଭାଇଟା ପରା, ମୋ ଗେହ୍ଲା ଭାଇଟା, ଥରୁଟି।
ହେଇଛି ରେ ମା, ମୁଁ ଏଠି ଛିଡ଼ା ହେଇଛି ପୁରା, ମୁଁ ଏଠି ଛିଡ଼ା ହେଇଛି। ଆସିଲୁ ମା। ଏ ମା ତାନି, ତୁ କାହିଁକି ଏମିତି ଅବୁଝା ହଉଛୁ କହିଲୁ? ଆରେ, ଡକ୍ଟର ପରା ତତେ ମନା କରୁଛନ୍ତି। ତତେ ଯଦି ଏମିତି ଅବସ୍ଥାରେ ଜୀବନ ଦେଖିବେ, ସେ ହୁଏତ ପାଗଳ ହେଇଯିବେ ରେ ମା, ସେ ହୁଏତ ପାଗଳ ହେଇଯିବେ।
ବାପା, ମୁଁ କଣ ଛୋଟ ଛୁଆ ଅଛି ଯେ ତମେ ମତେ ଗପ କହି ଭୁଲେଇ ଦବ? ମୁଁ ପୁରା ବଡ ହେଇଗଲିଣି, ସଂସାରର ମାନେ କଣ ବୁଝିଗଲିଣି। ଆଉ ମତେ ଗପ କହି ଭୁଲେଇ ଦେଇପାରିବନି। ସାଇ, ଏ ବାବା।
ପଡ଼ିବୁ, ପଡ଼ିବୁ।
ସାଇ, ମୋ କଥା ଟିକେ ଶୁଣ ବାବା, ଥରୁଟି ମୋ ଜୀବନ ପାଖକୁ ନେଇ ଚାଲ। ମୁଁ ତୋତେ ହାତ ଧରୁଛି ସାଇ। ମୁଁ କଥା କହୁଛି ସାଇ, ବଞ୍ଚିଥିବା ଯାଏ ନା ତମ ଦି ଜଣଙ୍କୁ ମୁଁ କେବେ ବି କିଛି ମାଗିବିନି। କେବଳ ଥରୁଟିଏ ମୁଁ ମୋ ଜୀବନକୁ ଦେଖିବି। ବାପା, ବାପା, ସାଇକି କୁହ ସେ ମୋ ଜୀବନ ପାଖକୁ ନେଇଯିବ। ମୋ ହାତ ଧରି ନେଉରାଉଛି, ତମ ଦି ଜଣଙ୍କ ଭିତରୁ କେହି ଜଣେ ମତେ ନେଇ ଚାଲ। ଆରେ, କେହି ଜଣେ ନେଇ ଚାଲ ମତେ। ନାଇଁ, କେହି ଯିବା ଦରକାର ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ଜୀବନ ପାଖକୁ ଚାଲିଯିବି, ଏବେ ଚାଲିଯିବି ମୁଁ।
ଆଲୋ, ଘର ଭିତରେ ଚାଲୁ ଚାଲୁ ତ ହଜାର ଥର ଛଟୁଛୁ, ଅଣ୍ଡାଳି ଅଣ୍ଡାଳି ଯିବୁ କେମିତି?
ମୁଁ ବାଟରେ ପଡିକି ମରିଯାଏ, ତତେ ବାଟୁଛି କାହିଁକି? ମୁଁ ଆଜି କାହା କଥା ଶୁଣିବିନି। ମୁଁ ଆଜି ଯେମିତି ହେଲେ ମୋ ଜୀବନ ପାଖକୁ ଯିବି। ଆଉ ଯଦି ତାଙ୍କ ସହିତ ମୋର ଭେଟ ନ ହୁଏ, ତାହେଲେ ମୁଁ ସେଇଠି ଆତ୍ମହତ୍ୟା କରିଦେବି। କାହା କଥା ଶୁଣିବିନି। ତମେ ମାନେ କେହି ଜଣେ ମତେ ଭଲ ପାଉନ। ମୁଁ ମୋ ଜୀବନକୁ ଦେଖି କେହି ଜଣେ ବି ପାଉନ।
ତାନି, ଫେରି ଆସ ତାନି। ତମ ଜୀବନ ପରା ଭଲ ହେଇ ତମ ପାଖକୁ ଫେରି ଆସିଛି।
ତମେ ମୋ ପାଖରେ ଅଛ, ଅଥଚ ମୁଁ ଏତେ ଜୋରରେ ଡାକୁଛି, ତମେ ଥରଟି ବି ମୋ କଥା ଶୁଣୁନ। କାହିଁକି ଜୀବନ? ମତେ କନ୍ଦିବାକୁ ତୁମକୁ ଭଲ ଲାଗୁଛି ନା? ହାଁ? ଠିକ ଅଛି, କନ୍ଦାଅ। ତମ ମନ ଶାନ୍ତି ହେବା ଯାଏ କନ୍ଦାଅ ମତେ, ସେମିତି କନ୍ଦାଅ।
ଆଉ ତମେ କାନ୍ଦିବନି ତାନି। ତମ ଆଖିର ଲୁହ ପୋଛିଦେବା ପାଇଁ ଭଗବାନ ପରା ମତେ ଭଲ କରି ତମ ପାଖକୁ ପଠେଇ ଦେଇଛନ୍ତି। ଆଜିଠୁ ତମେ ମୋ ଆଖିରେ ଦୁନିଆ ଦେଖିବ।
ହେଲେ ଜୀବନ, ତମ ଭଏସଟା କାହିଁକି ଅଲଗା ଜଣା ପଡୁଛି?
ଅପା, ଜୀବନ ଭାଇଙ୍କ ଭୋକାଲ କର୍ଡ ଅପରେସନ ହେଇଛି ତ, ସେଥିପାଇଁ ତାଙ୍କ କଣ୍ଠସ୍ୱରଟା ବଦଳି ଯାଇଛି।
ଅଙ୍କଲ, ସିଗ୍ନେଚର ଗୋଟେ ବାକି ହେଇଯାଇଥିଲା। ଆପଣ ସିଗ୍ନେଚରଟା କଲେ ଷ୍ଟାଫ ମାନଙ୍କୁ ପେମେଣ୍ଟ ଦିଆଯିବ। ଅଙ୍କଲ, ଅଙ୍କଲ। ଇଏ କିଏ, କଣ?
କାଳିଆ, ତମେ ଏମିତି କଣ କହୁଛ? ଇଏ ପୁରା ଜୀବନ ଭାଇ।
କିରେ କାଳି, ତୁମେ ଆମ ଜୀବନକୁ ଚିହ୍ନି ପାରୁନୁ?
କି କଥା କହୁଛନ୍ତି ଅଙ୍କଲ? ମୁଁ ପୁଣି ଜୀବନ ବାବୁକୁ ଚିହ୍ନି ପାରିବିନି? ହେଲେ
ए खुदा, ये कैसे हो गया? मैं जिसे मारता हूँ वो बचना नामुमकिन है। ये कैसे बच गया? कैसे बच गया?
କାଳିଆ ବାବୁ, କାଳିଆ ବାବୁ, ଓ କାଳିଆ ବାବୁ, ତାହେଲେ ତମେ ପୁରା ଜୀବନ ଭାଇକୁ ଆଗରୁ ଦେଖିଛ, ଏବେ ଦେଖି ତାକୁ ଏମିତି ଚମକି ପଡୁଛ କଣ? ମତେ ତ ଲାଗୁଛି ତମେ ଯେମିତି ଜୀବନ ଭାଇକି ଆଜି ନୂଆ ଦେଖୁଛ।
ନା ନା, ନୂଆ କାହିଁକି ଦେଖିବି? ଜୀବନ ବାବୁ ତ ସବୁବେଳେ କୋଟ ବୁଟ ଟାଇ ପିନ୍ଧନ୍ତି। ଇଏ କଣ ଆଜି ସେ ସବୁ ପିନ୍ଧି ନାହାନ୍ତି?
ଜୀବନ ଭାଇ ପୁରା ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ।
ହସ୍ପିଟାଲ?
ଆଜି ଡିସଚାର୍ଜ ହେଇଛନ୍ତି। ଆଉ ହସ୍ପିଟାଲରେ କଣ କୋଟ ପ୍ୟାଣ୍ଟ ବୁଟ ପିନ୍ଧିକି ଟ୍ରିଟମେଣ୍ଟ ହେଇଥାନ୍ତେ ନା କଣ?
ଗୋଟାଏ ମୁହଁ, ସେଇ ଆଖି, ସେଇ ଚେହେରା। ତାମାନେ ଗୋଟାଏ ଚେହେରାରେ ଦି ଜଣ ମଣିଷ।
କାଳିଆ ବାବୁ, ହଁ କାଳିଆ ବାବୁ, କଣ ଏମିତି ଉପରକୁ ଯାଇକି ଭାବୁଛ? ମୁଁ କିଛି ଜାଣିପାରୁନି।
ଦେଖୁଥିଲି ବର୍ଷା ଆସୁଛି କି ନାହିଁ। ହଁ, ଇଏ ଆମ ଜୀବନ ବାବୁ। ଜୀବନ ବାବୁ ଜଣେ ଉଚ୍ଚାଭିଳାଷୀ ମଣିଷ। ବଡ ବଡ ସ୍ୱପ୍ନ ଦେଖିବା ତାଙ୍କ ସଉକ ନା। ଜୀବନ ବାବୁ, ଠିକ କହିଲେ ନା?
ହଁ, ତମେ ଠିକ କହିଛ। ମୋ ସ୍ୱାମୀଙ୍କର ବଡ ସ୍ୱପ୍ନ, ସେ ମର୍ସିଡିଜ କାର ଚଢିବେ, ଆମେ ଦି ଜଣ ସାଙ୍ଗ ହେଇକି ବୁଲିବା।
ନାଇଁ ସାନି ମ୍ୟାଡାମ, ଆପଣଙ୍କ ଏକୁଟିଆ ଛାଡ଼ି ହବନି। ସିକ୍ୟୁରିଟି ପାଇଁ ମୁଁ ନିଜେ ଆପଣଙ୍କ ଡ୍ରାଇଭର ହେଇଯିବି।
ନାଇଁ, ଆମର କୁଆଡେ ବୁଲିଯିବାର ନାହିଁ। ଥରେ ବୁଲିବାକୁ ଯାଇଥିଲୁ ଯେ ବଡ ଦୁର୍ଘଟଣା ଘଟିଲା।
ହେଲେ ଅପା, ସେ ଦେବତା ସିନା ତମକୁ ଆଟାକ୍ କଲା, ହେଲେ ତୋ ଆଖି ଭଲ ହେଇଯିବା ପରେ ତୁ ତ ତାକୁ ଚିହ୍ନି ପାରିବୁ?
ହଁ ସାଇ, ମୁଁ ସେଇଟାକୁ ନିଶ୍ଚୟ ଚିହ୍ନି ପାରିବି। ହେଲେ ସାଇ, ମୁଁ ତାକୁ କେମିତି ଚିହ୍ନିବି ଯେ? ତା ମୁହଁରେ ପୁରା ମାସ୍କ ଥିଲା। ସେ ହିନ୍ଦୀ ବ୍ୟତୀତ ଓଡିଆ କହୁନଥିଲା। ହଁ, ଗୋଟେ କଥା କହୁଥିଲା, ତା ନାଁ ହଉଛି ଅଫଜଲ ଖାନ।
ପୃଥିବୀ ଧ୍ୱଂସ ପାଇଗଲେ ବି ତମେ ମାନେ ଅଫଜଲ ଖାଁକୁ ପାଇବନି। ତମେ ଅଫଜଲ ଖାଁକୁ ଖୋଜୁଥାଅ, ମୁଁ ଖୋଜୁଛି ଏ ଲୋକଟା କିଏ।
ଓ କାଳିଆବାବୁ, କଣ ଏମିତି ଅନ୍ୟମନସ୍କ ରହୁଛ, ମୁଁ କିଛି ବୁଝିପାରୁନି।
ରହ ସାଇଲ। କିରେ କାଳି, ତୁ ପୁରା ଅନାଥ ହେଇକି ରାସ୍ତାରେ ବୁଲୁଥିଲୁ। ସେଦିନ ତୋ ମୁହଁରୁ କେଇ ପଦ କଥା ଶୁଣି ତତେ ମୋ ଘରକୁ ନେଇ ଆସିଥିଲି।
ଆଜ୍ଞା।
ତତେ କେବେ ପର ବୋଲି ଭାବିନି କାଳି। ମୋ ପୁଅ ଝିଅମାନଙ୍କୁ ଯେମିତି ଦେଖିଛି, ତତେ ମୁଁ ଠିକ ସେମିତି ଦେଖିଛି। ଆରେ ପୁଅ ନହେଲେ ବି ତୁ ହଉଛୁ ମୋ ପୁଅ ପରିକା। ଆଉ ସେଇ ହିସାବରେ ବା ତାଣି ତୋ ଭଉଣୀ ହବ।
ଆଉ ସେଇ ଭଉଣୀର ସ୍ୱାମୀ ଆଜି ଭଲ ହେଇ ଘରକୁ ଫେରିଛନ୍ତି, କିନ୍ତୁ ତାଙ୍କୁ ଦେଖିଲା ପରେ ତମେ ତ କେହି ଖୁସି ଥିଲା ପରି ଜଣା ପଡୁନ।
କି କଥା କହୁଛନ୍ତି ସାଇ ବାବୁ? ଜୀବନ ଭଲ ହେଇ ଘରକୁ ଫେରିବେ, ମୁଁ ପୁଣି ଖୁସି ହେବିନି? ଅଙ୍କଲ, ମୁଁ ଯାଉଛି, କମ୍ପାନୀରେ ସମସ୍ତଙ୍କୁ କହିଦେବି ଜୀବନ ବାବୁ ଭଲ ହେଇ ଫେରି ଆସିଛନ୍ତି। ସିଗ୍ନେଚରଟା କରିଦେଲେ।
ବାପା।
ମା।
ସାଇ, ତୁମେ ମାନେ ଚୁପ୍ ହେଇ ଛିଡ଼ା ହେଲ କାହିଁକି? ବାପା, ଯାଉନ, ମୋ ଜୀବନ ପରା ଭଲ ହେଇ ଘରକୁ ଫେରି ଆସିଲି। ସେଇ ଖୁସିରେ ନା ଗୋଟେ ବଡ ପାର୍ଟିର ଆୟୋଜନ କରିବ।
ପାର୍ଟି?
ହଁ ବାପା, ଅପାର ଖୁସି ପାଇଁ ଆମେ ଆଜି ଗୋଟେ ବଡ ପାର୍ଟିର ଆୟୋଜନ କରିବା।
ଚାଲ ସାଇ, ଚାଲ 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 ସାଇ, ଆରେ ଚାଲ।
ତୁ ତ ମୋ ଭାଇ ନୁହେଁ, ସବୁବେଳେ ସାବତ ଭାଇ ଭଳିଆ ବ୍ୟବହାର କର। ଶୀଘ୍ର ଯାଅ। ତମ ପାଇଁ ବି ଗୋଟେ ଖୁସି ଖବର ଅଛି। ସେଦିନ ସେ ଖୁସି ଖବରଟା ମୁଁ ତମକୁ ଜଣେଇବାକୁ ଚାହୁଁଥିଲି, ହେଲେ ସେ ଲୋକଟା ପାଇଁ ନା ସେ ଖୁସି ଖବରଟା ମୁଁ ତମକୁ ଜଣେଇ ପାରିଲିନି।
ସେ ଖୁସି ଖବରଟା କଣ କୁହ?
ଖୁସି ଖବରଟା ହେଲା ତମେ ବାପା ହବ। କୁହ ନା ଜୀବନ, ଆମର ପୁଅ ହବ ନା ଝିଅ ହବ? ପୁଅ ହେଲେ ଖୁସି ହବ ନା ଝିଅ ହେଲେ ଖୁସି ହବ? ଜୀବନ, ତମେ କିଛି କହୁନ କାହିଁକି? ଆରେ ବାବା, କୁହ ନା, ଆମର ପୁଅ ହବ ନା ଝିଅ ହବ? କଣ ହେଲେ ତମେ ଖୁସି ହବ? ଓହୋ, ମତେ ଯେମିତି ଲାଗୁଛି ବାପା ହେବା କଥା ଶୁଣି ତମେ ଜମା ବି ଖୁସି ନୁହଁ।
ନାଇଁ, ମୁଁ ବହୁତ ଖୁସି। ମୁଁ ଏତେ ଖୁସି ଯେ ତମେ ବି ଇମାଜିନ୍ କରିପାରିବନି।
ହଁ ଜୀବନ, ଆମର ବେବି ହବ, ମତେ ମା ଡାକିବ, ତମକୁ ବାପା ଡାକିବ। ତାର ଖିଲି ଖିଲି ହସରେ ନା ଆମର ଏଇ ଘରଟା ସରଗପୁର ପାଲଟିଯିବ। ହଁ ଜୀବନ, ଆଉ ଗୋଟେ କଥା ଜାଣିଛ ନା? ଆମର ବେବି ହେଇନି, ହେଲେ ତା ଅଜା ଆଉ ତା ମାମୁଁ ତା ପାଇଁ ଏତେ ଗହଣା କିଣି ଆଣି ରଖିଲେଣି। ତମେ କୁହ ନା, ଆମ ବେବିକି ତମେ କଣ ଦବ? ପ୍ଲିଜ ଡେରି କରନି, ଶୀଘ୍ର
ନାଇଁ, ମୁଁ ଏବେ କହିବିନି, ମୁଁ ସରପ୍ରାଇଜ ଦେବି, ହେଲା?
ଓ ଏଇଟା ବାବା, ତମ ସରପ୍ରାଇଜ କି ମୁଁ ଅପେକ୍ଷା କଲି। ଆସ ଜୀବନ, ଘର ଭିତରକୁ ଯିବା, ଆସ।
ରାନୀ ମ୍ୟାଡ଼ାମ ମୋ କଥା ଶୁଣି ଖୁସି ହେଇ ଚାଲିଗଲେ। ହେଲେ ସତଟା ଯୋଉଦିନ ଜଣା ପଡ଼ିବ, ସେଦିନ ଘୃଣାରେ ମୋ ମୁହଁକୁ ଛେପ ପକେଇବେ, ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବେ। ସେ ଯାହା ବି ହେଇଯାଉ ନା କାହିଁକି, କେବଳ ତାଙ୍କରି ଖୁସି ପାଇଁ, କେବଳ ତାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଏଇଠି ରହିବି। ଆଉ ଏଇଠି ରହି ସେ ଅଫଜଲ ଖାନକୁ ଖୋଜିବି। ହେଲେ ମୋ ଭଉଣୀ କୃଷ୍ଣ କେମିତି ଥିବ ସେ? ମତେ ଖୋଜି ନ ପାଇ ବହୁତ କାନ୍ଦୁଥିବ। ଆସିଲା ବେଳେ ଗୋପୀ ଭାଇକୁ କହିକି ଆସିଥିଲି, ତାକୁ ଗୋଟେ ଭଲ ଡାକ୍ତର ଦେଖଉଥିବ ବୋଲି। ଦେଖଉଥିବ କି ନାହିଁ କିଛି?
ଆଜି ମୋ କୃଷ୍ଣ କଥା ମୋର ଭାରି ମନେ ପଡୁଛି। ମତେ ଲାଗୁଛି ମୋ କୃଷ୍ଣ ଯେମିତି ମତେ ଭାଇ ଭାଇ ଭଳି ଡାକୁଛି। ମୁଁ ତାକୁ ଦେଖା କରିବାକୁ ଯିବି, ମୋ କୃଷ୍ଣ ପାଖକୁ ଯିବି। କୃଷ୍ଣ!